Hello everyone, welcome back to my YouTube channel. ଆଜି ବିଗନର କ୍ଲାସ୍ର ସେକେଣ୍ଡ କ୍ଲାସ୍ରେ ଆମେ ଇଞ୍ଚି ଟେପ୍ ବିଷୟରେ ଜାଣିବା ଓ ଏହାକୁ କେମିତି ବ୍ୟବହାର କରିବା ତାହା ବି ଦେଖିବା। ଦେଖନ୍ତୁ, ଏଇଟା ହେଲା ଇଞ୍ଚି ଟେପ୍ ବା ମେଜରମେଣ୍ଟ ଟେପ୍। ସିଲେଇ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଇଞ୍ଚିର ପୁରା ହିସାବ ଦେଖେଇବି। ଦେଖନ୍ତୁ, ମେଜରମେଣ୍ଟ ଟେପ୍ର ଏହି ସାଇଡ଼୍ ହେଲା ଇଞ୍ଚ ଆଉ ଆର ସାଇଡ଼୍ ହେଲା ସେଣ୍ଟିମିଟର। ଆଉ ଆମର 100 ସେଣ୍ଟିମିଟର କେଉଁଠି ହେଉଛି, ଏଭଳି 1ରୁ ଏପରି ଭାବରେ ଦେଖିବା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଦେଖନ୍ତୁ, ଏଠି 100 ସେଣ୍ଟିମିଟର ହେବ। ସେଠି ଫିଙ୍ଗରକୁ ରଖିକି ଏମିତି ଆରପଟେ ଦେଖିବା, ଇଞ୍ଚ ପଟେ। ଦେଖନ୍ତୁ, 100 ସେଣ୍ଟିମିଟରରେ 39.3 ଇଞ୍ଚ ହେବ, ମାନେ 1 ମିଟର ହେବ। 100 ସେଣ୍ଟିମିଟର ହେଲା 39.5 ଇଞ୍ଚରୁ 1 ସୁତ କମ୍। ତାପରେ ଦେଖନ୍ତୁ, ଏଠି ଇଞ୍ଚି ଟେପ୍ ପୁରା 60 ଇଞ୍ଚ ପର୍ଯ୍ୟନ୍ତ ଅଛି, ମାନେ ପୁରା ଟେପ୍ ଆମର 1.5 ମିଟର ଅଛି। ତ ଆପଣ ଏହି ହିସାବରେ ହାଫ୍ ମିଟର, 2 ମିଟର, 3 ମିଟର ହିସାବ ଲଗେଇ ପାରିବେ। ଏବେ ଆମେ ଦେଖିବା 1 ଇଞ୍ଚ, ପାଉ ଇଞ୍ଚ, ଅଧ ଇଞ୍ଚ, 3/4 ଇଞ୍ଚ ବିଷୟରେ। ଏଠି ଆମର ସିଲେଇ ପାଇଁ ସେଣ୍ଟିମିଟରରେ ମେଜରମେଣ୍ଟ ନିଆଯାଏନି, ଆମେ ଏପଟେ ଇଞ୍ଚରେ ମେଜରମେଣ୍ଟ ନେଇଥାଉ ସିଲେଇ ପାଇଁ। ଏବେ ୟାକୁ କେମିତି ଦେଖିବା, ମୁଁ ଗୋଟେ କାଗଜରେ ବତାଉଛି। ଦେଖନ୍ତୁ, ଇଞ୍ଚ ଟେପ୍ର ଷ୍ଟାର୍ଟିଂରେ ଗୋଟେ ଷ୍ଟିଲ୍ ପିସ୍ ଲାଗିଛି। ଏଠୁ 1 ନମ୍ବର ଯାଏଁ ଯେତିକି ଡିଷ୍ଟାନ୍ସ ଅଛି ତାହା 1 ଇଞ୍ଚ ହେଇଥାଏ। ତାପରେ ସେଇ କୋଣରୁ 2 ନମ୍ବର ପର୍ଯ୍ୟନ୍ତ ଡିଷ୍ଟାନ୍ସ 2 ଇଞ୍ଚ ହେଇଥାଏ। ସେମ୍ ଏଭଳି ଏହି କୋଣରୁ 3 ଇଞ୍ଚ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଆମର 3 ଇଞ୍ଚ ହେଇଥାଏ। ଏଭଳି ଭାବେ 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ସବୁ ହେଇଥାଏ। ତାପରେ ଚାଲନ୍ତୁ ଏବେ ଦେଖିବା ଅଧ ଇଞ୍ଚ, ପାଉ ଇଞ୍ଚ, 3/4 ଇଞ୍ଚ ଇତ୍ୟାଦି। ଦେଖନ୍ତୁ, ଯେହେତୁ ଏଠି ଷ୍ଟିଲ୍ର ପିସ୍ ଲାଗିଛି, ତେଣୁ ମୁଁ ଏଠୁ 1 ଇଞ୍ଚରୁ ଦେଖାଉଛି। ଦେଖନ୍ତୁ, ଏଠି 1 ଇଞ୍ଚରୁ 2 ଇଞ୍ଚ ମଝିରେ, ମାନେ 1 ଇଞ୍ଚରୁ 3 ସୁତ, ମାନେ 3ଟି ଗାର ପରେ ଯେଉଁ ଲମ୍ବା ଗାର ଅଛି ତାହା 0.5 ଇଞ୍ଚ, ମାନେ ଅଧ ଇଞ୍ଚ ଅଟେ। ତାପରେ 1 ଇଞ୍ଚରୁ ହାଫ୍ ଇଞ୍ଚ ବା 0.5 ଇଞ୍ଚ ମଝି ଗାର ହେଲା ପାଉ ଇଞ୍ଚ ବା 0.25 ଇଞ୍ଚ ଅଟେ। ତାପରେ 0.5 ଇଞ୍ଚରୁ, ମାନେ ଅଧ ଇଞ୍ଚରୁ 2 ଇଞ୍ଚ ମଝିରେ ଗାର ହେଲା 3/4 ଇଞ୍ଚ। ତାପରେ ଦେଖନ୍ତୁ, ମୁଁ ଯଦି କହିବି 1.25 ଇଞ୍ଚ, ତେବେ ଏହା ଏଠୁ ଏତିକି ହେବ। 2.5 ଇଞ୍ଚ ବା ଅଢ଼େଇ ଇଞ୍ଚ କହିଲେ ଏହି କୋଣରୁ 2ରୁ 3 ଇଞ୍ଚ ମଝିରେ ଗାରରେ ହେବ। ତାପରେ 3 ଇଞ୍ଚ ଓ 3/4 ଇଞ୍ଚ କହିଲେ ଏହି କୋଣରୁ ଏତିକି ହେବ। ମାନେ 3 ଓ 4ର 1 ସୁତ କମ୍ ହେବ। ସେଇଭଳି ଭାବେ 5.25 ଇଞ୍ଚ ଯଦି ଦେଖିବା, ଏହି କୋଣରୁ 5 ନମ୍ବର ପରେ 2 ସୁତ ବା 2ଟି ଗାରରେ 5.25 ଇଞ୍ଚ ହେବ। ତ ବାକି ସବୁ ମେଜରମେଣ୍ଟ ଏଭଳି ଭାବେ ଦେଖାଯାଏ। ତ ଜାଣିଲେ ନା ଇଞ୍ଚି ଟେପ୍ରେ କିପରି ଭାବେ ଆପଣ ମେଜରମେଣ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।